ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ଢେଙ୍କାନାଳ ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ଟାଉନ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ। ଢେଙ୍କାନାଳ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିରଗୁଡ଼ିକରୁ ଚୋରି ସାମଗ୍ରୀ, ପିତ୍ତଳ ମୂର୍ତ୍ତି, ରୂପା ମୁକୁଟ, ପୂଜା ସାମଗ୍ରୀ, କଟର ମେସିନ୍ ଉଦ୍ଧାର କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳର ବାଲୁଙ୍କେଶ୍ୱର ମନ୍ଦିର ଏବଂ ଟାଉନ ଥାନା ଅନ୍ତର୍ଗତ ଶ୍ୟାମଚରଣପୁର ସାଇ ମନ୍ଦିରରୁ ଚୋରି ହୋଇଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରି ଢେଙ୍କାନାଳ ଜିଲ୍ଲାର ତିନି ଜଣ ଅଭିଯୁକ୍ତ ହେଲେ ବିଶ୍ୱଜିତ ନାୟକ ସୁମନ, ମୋଟଙ୍ଗା ଅନ୍ତର୍ଗତ ନିମିନ୍ଧା ଗ୍ରାମର, ମାନସଣ୍ଡ ସଦର ଥାନା ଅନ୍ତର୍ଗତ ସୋଗରପଶି ଗ୍ରାମ। ଅନ୍ୟ ଏକ ଅଭିଯୁକ୍ତ ରଞ୍ଜନ କୁମାର ସାହୁ ବୋଲି ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତମାନଙ୍କ ନାମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଚୋରି, ଡକାୟତ ମାମଲାର 12ଟି ମାମଲା ରହିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ବାଲୁକେଶ୍ୱର ମନ୍ଦିର ଯେଉଁଠି ଅଛି, ସେଠି ଚୋରି ରିପୋର୍ଟ ହେଇଥିଲା। ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଅଣ୍ଡର ସେକ୍ସନ୍ 457, 380 IPC ଧାରାରେ। ଏବଂ ତା ପୂର୍ବରୁ ମଧ୍ୟ ଆମର ଶ୍ୟାମଚରଣପୁର ଅନ୍ତର୍ଗତ, ଟାଉନ୍ ଥାନା ଅନ୍ତର୍ଗତ ଶ୍ୟାମଚରଣପୁରରେ ସାଇ ମନ୍ଦିରରେ ମଧ୍ୟ ଚୋରି ରିପୋର୍ଟ ହେଇଥିଲା। ଏ ମନ୍ଦିର ଚୋରି ଯେଉଁ ବଢ଼ି ଚାଲିଲା, ତାକୁ ଆଖି ଆଗରେ ରଖିକି ଏସ୍ପି ସାର୍ଙ୍କ ଗାଇଡ଼େନ୍ସରେ ଆମର ଦୁଇଟା ସ୍ପେଶିଆଲ ଟିମ୍ ଫର୍ମେସନ୍ ହେଇଥିଲା। ଆଇଆଇସି ସଦର ଆମର ଦୀପକ କୁମାର ଲେଙ୍କା ଏବଂ ଆଇଆଇସି ଟାଉନ୍ ପ୍ରଭାତ ସାହୁ, ସବ୍ ଇନ୍ସପେକ୍ଟର ଘନିଷ୍ଠ କୁମାର ମହନ୍ତ ଏବଂ ସବ୍ ଇନ୍ସପେକ୍ଟର ଯେ ଗୋବିନ୍ଦପୁର ଫାଣ୍ଡି ଇନଚାର୍ଜ ଅଛନ୍ତି ପ୍ରଦୀପ ରଞ୍ଜନ ପାତ୍ର। ଏବଂ ମାରାଥନ୍ ଇଏରେ ଏଟାକୁ ଇନଭେଷ୍ଟିଗେସନ୍ କରାଯାଇକି ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ସୁମନ ନାୟକ, ତାକୁ ଧରାଯାଇଥିଲା ଏବଂ ତାର ପ୍ରପର୍ଟି ଯିଏ ରିସିଭର ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଇକି ପ୍ରପର୍ଟି ଯେତିକି ଏଥିରେ ଚୋରି ହେଇଥିଲା, ମନ୍ଦିର ଚୋରି ହେଇଥିଲା, ତାକୁ ରିକଭର ମଧ୍ୟ ସକ୍ସେସଫୁଲି କରାହେଇଥିଲା। ଏବଂ ପରେ ତାଙ୍କୁ ଇଣ୍ଟରୋଗେସନରେ ଜଣାପଡ଼ିଲା ଯେ ତାଙ୍କର ଇନଭଲଭମେଣ୍ଟ ପାଖାପାଖି 12ଟି କେସ୍ରେ ଅଛି ମନ୍ଦିର ଚୋରି କେସ୍ରେ। ସେଥିରୁ ପାଖାପାଖି ତିନିଟା ଟାଉନ୍ ଥାନାର ଏବଂ ତିନିଟା ସଦର ଥାନାର ସେମାନେ ଏବେ ଯାଏଁ କନଫେସନ୍ କରିଛନ୍ତି। ଏବଂ ୟା ପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏବଂ ଏଇ ଟେମ୍ପଲ୍ ବର୍ଗଲାରୀ କେସ୍ ଯେଉଁଟା ବି ଅନଡିଟେକ୍ଟେଡ଼ ଅଛି, ମାରାଥନ୍ ଆକାରରେ ତାକୁ ଇନଭେଷ୍ଟିଗେଟ୍ କରିକି ତାକୁ ତଦନ୍ତ କରାଯିବ।